ବୟସ ମାତ୍ର 7 ବର୍ଷ, କିନ୍ତୁ ସାହସ ଆଗରେ ସମୁଦ୍ର ବି ହାର ମାନିଛି। ଅସମ୍ଭବକୁ ସମ୍ଭବ କରିଛନ୍ତି ଝାଡ଼ଖଣ୍ଡ ରାଞ୍ଚିର 7 ବର୍ଷ ବୟସର ଇଶାଙ୍କ ସିଂ। 29 କିଲୋମିଟର ସମୁଦ୍ର ପହଁରି କରିଛନ୍ତି ବିଶ୍ୱ ବିଜୟ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଇତିହାସ ରଚିଛନ୍ତି। ଶ୍ରୀଲଙ୍କାର ତଲାଇମନାରରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ବିସ୍ତୃତ 29 କିଲୋମିଟର ଦୀର୍ଘ ପ୍ରଣାଳୀକୁ ପହଁରି ପହଁରି ସେ ପାର କରିଛନ୍ତି, ସମସ୍ତଙ୍କୁ ଚକିତ କରିଛନ୍ତି। ଗତ ଏପ୍ରିଲ 30 ତାରିଖରେ ଇଶାଙ୍କ ବିପଜ୍ଜନକ ସମୁଦ୍ର ପଥକୁ ମାତ୍ର 9 ଘଣ୍ଟା 50 ମିନିଟ୍ରେ ଅତିକ୍ରମ କରିଥିଲେ। ଏହା ସହିତ ବିଶ୍ୱର ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀ ଭାବରେ ଏହି ପ୍ରଣାଳୀରେ ଗୌରବ, ଏହି ପ୍ରଣାଳୀକୁ ପାର କରିବାର ମଧ୍ୟ ଗୌରବ ଅର୍ଜନ କରିଛନ୍ତି। ୟୁନିଭର୍ସାଲ ରେକର୍ଡସ ଫୋରମ୍ URF ପକ୍ଷରୁ ତାଙ୍କୁ ଏ ବିଶ୍ୱ ରେକର୍ଡ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହା ପୂର୍ବରୁ ତାମିଲନାଡୁର ଜୟ ଯଶୱନ୍ତ ମାତ୍ର 10 ବର୍ଷ ବୟସରେ 2019ରେ ସଫଳତା ପାଇଥିଲେ। ଇଶାଙ୍କ ମାତ୍ର 7 ବର୍ଷ ବୟସରେ ତାଙ୍କଠାରୁ କମ୍ ସମୟ ମଧ୍ୟରେ ଏ ଦୁଃସାହସିକ ଯାତ୍ରା ଶେଷ କରିଛନ୍ତି। ରାଞ୍ଚିର ଜବାହର ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର ଇଶାଙ୍କ ଏ ସଫଳତା ପାଇଁ ଦିନକୁ 4ରୁ 5 ଘଣ୍ଟା ରାଞ୍ଚିର ଧୁର୍ବା ଡ୍ୟାମ୍ରେ କଠିନ ଅଭ୍ୟାସ କରୁଥିଲେ। କୋଚ୍ ଅମନ କୁମାର ଜୟସ୍ୱାଲ ଏବଂ ବଜରଙ୍ଗ କୁମାରଙ୍କ ତତ୍ତ୍ୱାବଧାନରେ ସେ ସଫଳତା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ସମୁଦ୍ରର ପ୍ରବଳ ଲହରୀ, ପ୍ରତିକୂଳ ପାଗ ଏବଂ ସାମୁଦ୍ରିକ ଜୀବଙ୍କ ଭୟ ସତ୍ତ୍ୱେ ଇଶାଙ୍କ ପଛଘୁଞ୍ଚା ଦେଇନଥିଲେ। ତାଙ୍କର ଏହି କୀର୍ତ୍ତିମାନ ପାଇଁ ସାରା ଦେଶ ଆଜି ଗର୍ବିତ ହେଉଛି।